ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା କାବୁଲି ଚଣାର କଟଲେଟ୍। ତା ପାଇଁ ମୁଁ ନେଇଛି ଏଇଠି 2 କପ୍ କାବୁଲି ଚଣା ନେଇଛି। ତାକୁ ଏଇଠି ବତୁରେଇ ଦେଲି, 4-5 ଘଣ୍ଟା ବତୁରେଇ ଦେଇକି ତାପରେ ତାକୁ ଲୁଣ ଦେଇକି ସିଝେଇ ଦେଇଛି। ତାପରେ ନେବା, ଦେଖନ୍ତୁ ଏଇଠି ନେଇଛି ଗୋଟେ ଆଳୁ, ଗୋଟେ ବଡ଼ ସାଇଜ୍ର ଗୋଟେ ଆଳୁ ନେଇଛି, ତାକୁ ସିଝେଇ ଦେଇକି ଗ୍ରେଟ୍ କରିକି ନେଇଛି। ଏଠି ଗାଜର ବି ଗ୍ରେଟ୍ କରିଦେଇଛି। ଆଉ ଏଠି ପିଆଜ ତାକୁ ଛୋଟ ଛୋଟ ଏମିତି କାଟି ଦେଇଛି। ଆଉ ଏଠି ଗୋଟେ ଚାମଚ ନେଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଏଠି ଲୁଣ ଆମେ ସେଇଠି ଦେଇକି କାବୁଲି ଚଣାରେ ପକେଇକି ସିଝେଇଥିଲେ, ଆପଣ ତାପରେ ଦେଖିକି ଲୁଣଟା ନେବେ। ଆଉ ଏଠି ଚାଉଳ ଗୁଣ୍ଡ ନେଇଛି, ବଡ଼ 2 ଚାମଚ ଚାଉଳ ଗୁଣ୍ଡ ଆଉ ତେଲ। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଏଇଠି ମୁଁ ଯେଉଁ କାବୁଲି ଚଣା ନେଇଛି, ଏଇଟା ସିଝେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଦରଦରା ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଣି ବିଲକୁଲ ବି ଦେବେନି। ଯଦି ବି କିଛି କେଉଁଠି ଏମିତି ଗୋଟା ଗୋଟା ରହିଯାଇଥିବ, ତାହେଲେ ଏମିତି ହାତରେ ଆପଣ ଚାପି ଚାପି ଦେବେ। ହେଇଗଲା ପରେ ତାପରେ ଏଇସବୁ ଜିନିଷ ମିଶାଇବା। ପିଆଜ ପକାଇଦେବା, ଗାଜର, ଏଠି ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚା, ଲୁଣ ବି ଆପଣ ପକାଇବେ। ଆଗରୁ ତ ଏଇଠି ପଡ଼ିଥିଲା, ଦେଖିକି ଆପଣ ସ୍ୱାଦ ଅନୁସାରେ ଆପଣ ଦେବେ। ସବୁ ଜିନିଷ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ୟା ସାଥିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ତା ସାଥିରେ ମିଶାଇ ଦେଇକି ଭଲ ଭାବରେ ଚକଟି ଦେଇଛି। ତାପରେ ଆମେ ୟାକୁ ଗଢ଼ିବା। ଆପଣ ଏମିତି ଟିକେ ପାଣି ହାତ ହେଇଯିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ତାକୁ ତାର ସେପ୍ ଦେଇପାରିବେ। ଚାହିଁଲେ ବଡ଼ ସାନ କରିପାରିବେ, ନହେଲେ ଏମିତି। ଦେଖନ୍ତୁ, ଏମିତି କରିକି ଆପଣ ସବୁତକ କରିଦେବେ। ଆଉ ଗୋଟେ ଦେଖେଇ ଦେଉଛି। ପାଣି ହାତ ନେଇକି ଏମିତି କରିଦେବେ। ଏମିତି ତାକୁ ସାଇଜ୍ କରିଦେବେ। ଦେଖନ୍ତୁ, ଏମିତି ଆମେ ବାକି ତକ ସବୁ କରିଦେବା। ଦେଖନ୍ତୁ, ମୁଁ ସବୁତକ ଏମିତି ଗଢ଼ି ଦେଇଛି। ଆପଣ ଟିକି କହିପାରିବେ, କଟଲେଟ୍ ବି କହିପାରିବେ। ଏବେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ତାୱା ଗରମ ହେଇଯାଇଛି, ଏବେ ତେଲ ପକାଇଦେବା। ଆପଣ ୟାକୁ ଛାଣି ପାରିବେ। ଆମେ ଏଇଠି ଅଳ୍ପ ତେଲରେ ଟିକେ ଦୁଇ ପଟ ସେକିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ତାପରେ ଆମେ ପକାଇବା। ଏମିତି ଆପଣ ଗୋଟେ ଗୋଟେ କରିକି ପକାଇବେ। ଆମର ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଆମର ସବୁ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ତାକୁ ଆସ୍ତେ ଆସ୍ତେ ଲେଉଟେଇବା। ଦେଖନ୍ତୁ, ଏମିତି ହେଇଗଲେ ଆପଣ ଲେଉଟେଇବେ, ଗୋଟେ ଗୋଟେ ଆସ୍ତେ ଆସ୍ତେ କରି ଲେଉଟେଇବେ। ଲେଉଟେଇଲା ପରେ ତାପରେ ପୁଣି ଟିକେ ଚାରିପଟେ ତେଲ ବୁଲେଇଦେବା। ବୁଲେଇଦେବେ, ସେପଟଟା ବ୍ରାଉନ୍ ହେଇଗଲା ପରେ ଆମେ କାଢ଼ିବା।
ଦେଖନ୍ତୁ, ଆମର ଦୁଇ ପଟ ହେଇଗଲାଣି, କଲର୍ ବଢ଼ିଆରେ କଲର୍ ହେଇଗଲାଣି। ସେଥିପାଇଁ ଆମେ କାଢ଼ିଦେବା। କାଢ଼ିଲା ବେଳେ ଆସ୍ତେ କାଢ଼ିବେ, କାହିଁକିନା ଏଇଟା ବହୁତ ସଫ୍ଟ। ଦେଖନ୍ତୁ, ଏମିତି ବାକି ତକ ସବୁ କାଢ଼ିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି କାବୁଲି ଚଣାର ଟିକ୍କା। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।